ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଗାୟତ୍ରୀ ଯେତେବେଳେ କହିଛନ୍ତି, ଆନିସା, ମୋ ମନକୁ କାହିଁ ପାପ ଛୁଉଁଛି, ମୋତେ ଭଲ ଲାଗୁନି, ଅନୁ କେମିତି ଥିବ କେହି ଜାଣେ, କେଉଁଠି ଥିବ? ତ ଏହାପରେ ଆନିସା କହିଛନ୍ତି, ନାଇଁ ନାଇଁ ମାମା, ସେମିତି କାହିଁକି କହୁଛନ୍ତି? ମୋ ମନ କହୁଛି ସେ ଭଲ ଥିବେ, କେଉଁଠି ଥିବେ ସେ ପଳେଇ ଆସିବେ, ଆପଣ ଚିନ୍ତା କରନ୍ତୁନି। ଠିକ୍ ସେତିକିବେଳେ ରିୟା କହୁଛନ୍ତି, ହଁ ହଁ ଅପା, ତୁମେ ବିଲକୁଲ ଠିକ୍ କଥା କହିଲ, ଅନୁ ଭଲ ଥିବେ। ଆଉ ସେମିତିରେ ବି ତାଙ୍କର ତ ଅଭ୍ୟାସ ଅଛି ନା, ସିଏ ମାନେ କେଉଁଠି ଏମିତି ଯିବା, ସେ ଯଦି ତାଙ୍କର କିଛି ପର୍ସନାଲ୍ କାମରେ, ମାନେ ନିଜ କାମରେ ଯାଇଥିବେ ତାହେଲେ? ତ ଗାୟତ୍ରୀ କହୁଛନ୍ତି, ରିୟା, ତୁ ଇଏ କ'ଣ କହୁଛୁ? ନା ମାମା, ମୁଁ ତ କିଛି ଭୁଲ କହୁନି। ତ ମୋନା କହୁଛନ୍ତି, ହଁ ହଁ ଆଣ୍ଟି, ସେ ତ ଠିକ୍ କଥା କହୁଛନ୍ତି ନା, ଆଉ ସେମିତିରେ ବି ମୋ ଅନୁଙ୍କର ଆଗରୁ ଅଭ୍ୟାସ ଥାଏ, ସେ ତାଙ୍କ ଘରକୁ ପଳାନ୍ତି ତାଙ୍କ ବାବାଙ୍କ ସହିତ ଦେଖା କରିବା ପାଇଁ, ଆଉ ସେମିତି ଯଦି ସେ ପଳେଇଥିବେ ତାହେଲେ? ଠିକ୍ ସେତିକିବେଳେ ରାଜ ଫାଜ ଆସିଛନ୍ତି, ରାଜ, ଅଭି, ୟଶ। ତ ରାଜ କହୁଛନ୍ତି, ଅନୁଙ୍କର କିଛି ଖବର ମିଳିଲା? ହଁ। ତ ରିୟା କହୁଛନ୍ତି, ନାଇଁ ନାଇଁ ରାଜ, ଆଉ ସେମିତିରେ ଘରର ଜଣେ ନର୍ସ ପାଇଁ ଏତେ ବ୍ୟସ୍ତ ହେବା କିଛି ବି ଆବଶ୍ୟକ ନାହିଁ। ସେ କ'ଣ ଆମ ଘରର ଜଣେ ମେମ୍ବର? ତୁମେ ତାଙ୍କ ଲାଗି ଏତେ ବ୍ୟସ୍ତ ହେଉଛ ରାଜ? ଯଦି ଘରର ମେମ୍ବର କିଏ ହେଇଥାନ୍ତେ ତାହେଲେ ଆମର ବ୍ୟସ୍ତ ହେବାଟା ସ୍ୱାଭାବିକ ଥାନ୍ତା। ତ ଏହାପରେ ରାଜ କହୁଛନ୍ତି, ସିଏ ଘରର ନର୍ସ ହେଲେ ସିଏ ଆମ ଘରେ କାମ କରିବା ପାଇଁ ଅଛନ୍ତି, ଆଉ ସେମିତିରେ ସେ ମୋତେ ମେଡ଼ିସିନ ଦେବାକୁ ଯାଉଥିଲେ, ତେଣୁ ତାଙ୍କୁ ଖୋଜିବା ଏବେ ଆମର ଦାୟିତ୍ୱ, ଆଉ ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ। ତ ଏହାପରେ ମୋନା କହୁଛନ୍ତି, ରାଜ, ତୁମେ କାହିଁକି ବ୍ୟସ୍ତ ହେଉଛ? ସିଏ ଯଦି ତାଙ୍କ ଘରକୁ ପଳେଇଥିବେ, ମାନେ ମୋ କହିବାର ଅର୍ଥ ହେଲା ସିଏ ଯଦି ତାଙ୍କ ବାବାଙ୍କୁ ଦେଖା କରିବାକୁ ପଳେଇଥିବେ ତାହେଲେ? ତ ଠିକ୍ ସେତିକି ବେଳେ ରାଜ କହୁଛନ୍ତି, ଠିକ୍ ଅଛି, ମୋତେ ତାଙ୍କ ଘରର ଆଡ୍ରେସ୍ ଦିଅ, ଆଉ ମୁଁ ଯାଇକି ଦେଖିଆ କରି ଆସିବି। ତ ରିୟା କହୁଛନ୍ତି, ମୋତେ କ'ଣ ତାଙ୍କ ଘରର ଆଡ୍ରେସ୍ ଜଣାଅଛି? ତ ଅଭି କହୁଛନ୍ତି, ଗୋଟେ ମିନିଟ୍, ମୋ ପାଖରେ ତାଙ୍କ ବାପାଙ୍କ ନମ୍ବର ଅଛି, ଆଉ ମୁଁ ଫୋନ୍ କରିକି ଜଣେଇ ପଚାରି ଦେଉଛି। ତ ଏହାପରେ ୟଶ କହୁଛନ୍ତି, ହଁ ହଁ ଅଭି, ତୁ ଫୋନ୍ କରିକି ପଚାରିଲୁ। ତ ଅଭି ଯେତେବେଳେ ଫୋନ୍ ଲଗେଇଛନ୍ତି ଆଉ କହିଛନ୍ତି, ହଁ ଅଙ୍କଲ୍। ତାପରେ ସେ ମନ ଦୁଃଖ କରିଦେଇଛନ୍ତି, ତ ଫୋନ୍ କାଟି ଦେଇଛନ୍ତି। ତ ଏହାପରେ ରାଜ କହୁଛନ୍ତି, କ'ଣ ହେଲା, ଅନୁ ସେଠି ଯାଇନାହାନ୍ତି? ଅଭି କହୁଛନ୍ତି, ହଁ ରାଜ, ସେ ସେଠି ଯାଇନାହାନ୍ତି ଅନୁ। ତ ଏପଟେ ଅନୁ ଯେମିତି ଚିଲଉଛନ୍ତି, ଆରେ କିଏ କେଉଁଠି ଅଛ, ମୋତେ କାହିଁକି ଏଠି ବନ୍ଦ କରି ରଖିଛ, ପ୍ଲିଜ୍ ମୋତେ ଏଠୁ ଖୋଲ। ତ ସେ ଗୁଣ୍ଡା ଆସିକି ଲାଇଟ୍ ଦେଖେଇଛନ୍ତି, କହିଛନ୍ତି, ମ୍ୟାଡ଼ାମ୍, ଏଠି ଚିଲେଇବା କିଛି ବି ଫାଇଦା ହେବନି, ଗୋଟେ କାମ କରନ୍ତୁ, ନିଅନ୍ତୁ ଏ ଖାଇବା ଖାଇଦିଅନ୍ତୁ। ତ ଅନୁ କହୁଛନ୍ତି, ମୋତେ ଏଠି ବନ୍ଦ ବାନ୍ଧିକି କାହିଁକି ରଖିଛ? ନା ଉପରୁ ଅର୍ଡ଼ର ଆସିଛି? ନା କିଏ ସେ ଅର୍ଡ଼ର ଦେଇଛି? ଗୁଣ୍ଡା ଜଣକ କହିଛନ୍ତି, ଏତେ କଥା ଜାଣିବା ଆପଣଙ୍କର କିଛି ଆବଶ୍ୟକ ନାହିଁ, ନିଅନ୍ତୁ ଖାଇଦିଅନ୍ତୁ। ତ ଅନୁ କହୁଛନ୍ତି, ତା ମାନେ ସେ କ'ଣ ମୋତେ ମାରିଦେବେ? ନା ହଁ, ଉପରୁ ଅର୍ଡ଼ର ଆସିଲେ ସେମିତି ହେଇ ବି ପାରେ, ଆଉ ଭବିଷ୍ୟତ କଥା ଆପଣ ଚିନ୍ତା କରିକି ବର୍ତ୍ତମାନକୁ ଖରାପ କରିବା କିଛି ବି ଦରକାର ନାହିଁ, ଆପଣ ଏବେ ଖାଇଦିଅନ୍ତୁ। ଅନୁ କହିଛନ୍ତି, ନାଇଁ, ମୋତେ ଭୋକ ନାହିଁ, ମୁଁ ଜମା ବି ଖାଇବିନି। ସେତିକିବେଳେ ସେ ଲୋକ ଜଣକ ଆସିଛନ୍ତି, ଯିଏ ଅନୁଙ୍କୁ ମିଛରେ ନେଇକି ଆସିଥିଲେ। ତ ସେ କହୁଛନ୍ତି, ତୁମ ମୁହଁ ବନ୍ଦ କରିବା ମୋତେ ଭଲ ଭାବରେ ଜଣାଅଛି, କହିକି ପାଖ ପକେଟରୁ ରୁମାଲ କାଢ଼ି ଅନୁ ମୁହଁକୁ ବାନ୍ଧି ଦେଇଛନ୍ତି। ଏପଟେ ଗାୟତ୍ରୀ କହୁଛନ୍ତି, ଆଉ ସୁକନ୍ୟା, ତୋତେ ତ ଅନୁ ସବୁ କଥା କହିକି ଯାଏ, ଆଉ ତୋତେ ଅନୁ କିଛି କହିକି ଯାଇନି? ମାନେ ସେ ତା'ର ଅଲଗା କିଛି କାମ ଥିଲା କି? ସୁକନ୍ୟା କହୁଛନ୍ତି, ନାଇଁ ନାଇଁ ମା, ଅନୁ ମା ମୋତେ କହିଥିଲେ କି ସାନବାବୁଙ୍କୁ ମେଡ଼ିସିନ ଦେଇକି ସେ ଫେରି ଆସିବେ, ଆଉ ସେମିତିରେ ଅନୁ ମା ଏମିତି କୁଆଡ଼େ ଯିବେ ମୋତେ କାହିଁକି ସେମିତି ଲାଗୁନି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।